ନିଜ ବାପାଙ୍କ ଶେଷକୃତ୍ୟରେ ସାମିଲ ହେବେ ନାହିଁ ମୋଜତାବା ଖାମେନେଇ, ଯାହାଙ୍କୁ ନେଇ ପୁଣି ଉଠିଲାଣି ମୃତ୍ୟୁର ଗୁଜବ। କ'ଣ ସତରେ ଇରାନର ନୂଆ ସର୍ବୋଚ୍ଚ ନେତା ମୋଜତାବା ଖାମେନେଇ ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି କି? ତେବେ ଏହି ଗୁଜବର ମୁଖ୍ୟ କାରଣ ହେଉଛି ଇରାନର ଦିବଙ୍ଗତ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କ ଶେଷକୃତ୍ୟ ପାଇଁ ସାରା ବିଶ୍ୱର ନଜର ଏବେ ତେହେରାନ ଉପରେ। ଅଫିସିଆଲ ରିପୋର୍ଟ ଅନୁଯାୟୀ ଜୁଲାଇ 4ରୁ ଜୁଲାଇ 9 ମଧ୍ୟରେ ଇରାନ ଏବଂ ଇରାକର ବିଭିନ୍ନ ସହରରେ ଏହି ଅନ୍ତିମ ସଂସ୍କାର ଶୋଭାଯାତ୍ରା ଚାଲିବ। ଆଶା କରାଯାଉଛି ଯେ ବିଶ୍ୱର ବିଭିନ୍ନ କୋଣରୁ ପ୍ରାୟ 2 କୋଟି ଲୋକ ଏବଂ ହଜାର ହଜାର ଭିଆଇପି ଅତିଥି ଏଥିରେ ଯୋଗ ଦେବେ। କିନ୍ତୁ ଏହି ମହା ଆୟୋଜନ ମାଧ୍ୟମରେ ଏକ ଚମକାଇ ଦେଲା ଭଳି ଖବର ସାମ୍ନାକୁ ଆସିଛି। ଇରାନର ନୂଆ ସର୍ବୋଚ୍ଚ ନେତା ତଥା ଅଲି ଖାମେନେଇଙ୍କ ପୁଅ ମୋଜତାବା ଖାମେନେଇ ନିଜ ପିତାଙ୍କ ଶେଷକୃତ୍ୟରେ ସାମିଲ ହେବେ ନାହିଁ। ହଁ, ଏହା ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ତେବେ ଇରାନ ପକ୍ଷରୁ ସଫେଇ ଦିଆଯାଇଛି ଯେ ସୁରକ୍ଷା ଏଜେନ୍ସି ଏବଂ ଇସ୍ରାଏଲ ପକ୍ଷରୁ ମିଳିଥିବା ସିଧାସଳଖ ମୃତ୍ୟୁ ଧମକ ଯୋଗୁଁ ତାଙ୍କୁ ସାର୍ବଜନୀନ ସ୍ଥାନକୁ ଆସିବାକୁ ମନା କରାଯାଇଛି। ତେବେ ଏଠି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯଦି ସେ ବଞ୍ଚିଛନ୍ତି, ତେବେ ଜଣେ ପୁଅ ନିଜ ପିତାଙ୍କ ଶେଷ ଦର୍ଶନ କାହିଁକି କରିପାରୁନାହାନ୍ତି? ଭାରତରେ ଇରାନର ସର୍ବୋଚ୍ଚ ନେତାଙ୍କ ଆଧ୍ୟାତ୍ମିକ ପ୍ରତିନିଧି ଆୟତୋଲ୍ଲା ହାକିମ ଏଲାହି ସରକାରୀ ଭାବେ ଏହାର ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ମୋଜତାବା ଖାମେନେଇ ନିଜେ ଶେଷକୃତ୍ୟରେ ଯୋଗଦେଇ ପିତାଙ୍କୁ ଶେଷ ସମ୍ମାନ ଜଣାଇବାକୁ ଚାହୁଁଥିଲେ, କିନ୍ତୁ ସୁରକ୍ଷା ଏଜେନ୍ସିଗୁଡ଼ିକ ତାଙ୍କୁ ସାର୍ବଜନୀନ ସ୍ଥାନକୁ ଆସିବାକୁ ସମ୍ପୂର୍ଣ୍ଣ ମନା କରିଛନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜଙ୍କ ଏକ ବିପଜ୍ଜନକ ବୟାନ। ଇସ୍ରାଏଲ ସ୍ପଷ୍ଟ କରିଛି ଯେ ଇରାନର ନୂଆ ସର୍ବୋଚ୍ଚ ନେତା ମୋଜତାବା ଖାମେନେଇ ସେମାନଙ୍କ ହିଟ୍ ଲିଷ୍ଟରେ ଅଛନ୍ତି, ଅର୍ଥାତ୍ ସେ ମାର୍କ ଫର ଡେଥ୍। ସୁରକ୍ଷା ଏଜେନ୍ସିଗୁଡ଼ିକ ଆଶଙ୍କା କରୁଛନ୍ତି ଯେ ଇସ୍ରାଏଲ ଗୁପ୍ତଚର ସଂସ୍ଥା ମୋସାଦ ଏବଂ ଆମେରିକାର ଡ୍ରୋନ୍ ନଜର ରଖିଛନ୍ତି। ଯଦି ମୋଜତାବା ସାର୍ବଜନୀନ ଭାବେ 2 କୋଟି ଲୋକଙ୍କ ଭିଡ଼ ସାମ୍ନାକୁ ଆସନ୍ତି, ତେବେ ତାଙ୍କ ଉପରେ ଏୟାର ଷ୍ଟ୍ରାଇକ୍ ବା ଆତ୍ମଘାତୀ ଆଟାକ୍ ହେବାର ବଡ଼ ବିପଦ ରହିଛି। ଏହା ପୂର୍ବରୁ ଫେବୃଆରୀ 28ରେ ମଧ୍ୟ ହୋଇଥିବା ଆମେରିକା ଇସ୍ରାଏଲର ମିଳିତ ବିମାନ ଆକ୍ରମଣରେ ମୋଜତାବାଙ୍କ ପତ୍ନୀ ଜହରା ହଦାର ଆଦେଲ ମଧ୍ୟ ପ୍ରାଣ ହରାଇଥିଲେ। ତେଣୁ ସୁରକ୍ଷା ଦୃଷ୍ଟିରୁ ସେ ଏବେ ସମ୍ପୂର୍ଣ୍ଣ ଅଜ୍ଞାତବାସରେ ରହି ଦେଶ ପରିଚାଳନା କରୁଛନ୍ତି। ତେବେ କିନ୍ତୁ ବିଶ୍ୱର ବଡ଼ ବଡ଼ ବିଶେଷଜ୍ଞଙ୍କ ମନକୁ ଏହି କଥାଟି ହଜମ ହେଇପାରୁନାହିଁ। କାରଣ ଯଦି ଏହି ବୟାନ ଇରାନ ଶାନ୍ତି ଚୁକ୍ତି ପୂର୍ବରୁ ଦେଇଥାନ୍ତା, ତେବେ ହୁଏତ ଏହା ବିଶ୍ୱାସଯୋଗ୍ୟ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଶାନ୍ତି ଚୁକ୍ତି ହୋଇସାରିଛି, ଆଉ ଲାଗୁନାହିଁ ଯେ ଏହି ସମୟରେ ଆମେରିକା କେବେ ବି ଇରାନର ସର୍ବୋଚ୍ଚ ନେତାଙ୍କୁ ହତ୍ୟା କରି ପୁଣି ଯୁଦ୍ଧ ଆରମ୍ଭ କରିବାକୁ ଚାହିଁବ। ତେବେ ଏ ସମୟରେ ଇରାନର ଏପରି ବୟାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯଦି 2 କୋଟି ଲୋକଙ୍କ ଆଗରେ ଇସ୍ରାଏଲ କିମ୍ବା ଆମେରିକା ଖାମେନେଇଙ୍କୁ ହତ୍ୟା କରନ୍ତି, ତେବେ ଏହା ସିଧାସଳଖ ତୃତୀୟ ବିଶ୍ୱଯୁଦ୍ଧକୁ ନିମନ୍ତ୍ରଣ ଦେବା ସଦୃଶ ହେବ। ତେଣୁ ଏବେ ଖାମେନେଇଙ୍କ ମୃତ୍ୟୁକୁ ନେଇ ପୁଣି ପ୍ରଶ୍ନ ଉଠିଲାଣି। ତେବେ ଯେତେବେଳେ ଫେବୃଆରୀରେ ଅପରେସନ ଏପିକ୍ ଫ୍ୟୁରି ମାଧ୍ୟମରେ ଆମେରିକା ଏବଂ ଇସ୍ରାଏଲ ଏକ ଭୟଙ୍କର ମିଳିତ ଏୟାର ଷ୍ଟ୍ରାଇକ୍ ଇରାନର ତେହେରାନ ଉପରେ କରିଥିଲେ, ଏହି ଆକ୍ରମଣରେ ଇରାନକୁ 3 ଦଶନ୍ଧି ଧରି ଶାସନ କରିଥିବା 86 ବର୍ଷୀୟ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନି ଏବଂ ତାଙ୍କ ପରିବାରର କିଛି ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ଯୁଦ୍ଧ ଚାଲିଥିବାରୁ ତାଙ୍କ ମରା ଶରୀରକୁ ସେତେବେଳେ କବର ଦିଆଯାଇପାରିନଥିଲା ଏବଂ ଏବେ 4 ମାସ ପରେ ଏକ ଦୁର୍ବଳ ଅସ୍ଥାୟୀ ଯୁଦ୍ଧବିରତି ମାଧ୍ୟମରେ ଏହି ଅନ୍ତିମ ସଂସ୍କାର କରାଯାଉଛି। ଏହି ସମୟରେ ଇରାନର ବୈଦେଶିକ ମନ୍ତ୍ରୀ ସାୟାଦ ଆବାସ ଆରାଗାଚି ଆମେରିକାକୁ ଏକ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ସେ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଆମେରିକା ନିଜର ପୋଷା କୁକୁର ଭଳି ଥିବା ଇସ୍ରାଏଲକୁ ନିୟନ୍ତ୍ରଣରେ ରଖୁ। ସେ ମନେ ପକାଇ ଦେଇଛନ୍ତି ଯେ ଇସଲାମାବାଦ ଚୁକ୍ତିନାମାର 14ଟି ପଏଣ୍ଟ ନିୟମ ଅନୁଯାୟୀ ଆମେରିକା ପ୍ରତିଶ୍ରୁତି ଦେଇଥିଲା ଯେ ସେ ଇସ୍ରାଏଲକୁ କୌଣସି ଆକ୍ରମଣ କରିବାକୁ ଦେବ ନାହିଁ। ଯଦି ଇସ୍ରାଏଲ ଇରାନର ନେତୃତ୍ୱ ଉପରେ ଆକ୍ରମଣ କରେ, ତେବେ ଇରାନ ତୁରନ୍ତ ଏହାର ଶକ୍ତ ଜବାବ ଦେବ। ଏହା ସହ ଯଦି ଆମେ ଭାରତ ବିଷୟରେ ଦେଖିବା, ତେବେ ଇରାନର ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଭାରତର ଅନେକ ପ୍ରମୁଖ ରାଜନୈତିକ ଅନୁଷ୍ଠାନଗୁଡ଼ିକୁ ନିମନ୍ତ୍ରଣ ପଠାଇଛନ୍ତି। ଭାରତ ସରକାରଙ୍କ ତରଫରୁ ବିହାରର ରାଜ୍ୟପାଳ ସାୟଦ ଆତା ହସନେନ ଏବଂ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗେରିଟା ଇରାନ ଯାଉଛନ୍ତି। ଏହା ସହିତ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ପୂର୍ବତନ ବୈଦେଶିକ ମନ୍ତ୍ରୀ ସଲମାନ ଖୁର୍ସିଦ ଏବଂ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଶେଷ ସମ୍ମାନ ଜଣାଇବେ ବୋଲି ସୂଚନା ମିଳୁଛି। ସେହିଭଳି ଭାବରେ ପାକିସ୍ତାନ ପକ୍ଷରୁ ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଖୋଦ୍ ଏହି ସଭାରେ ଯୋଗଦେବେ ବୋଲି ସୂଚନା ମିଳୁଛି। ଜୁଲାଇ 5ରୁ 9 ତାରିଖ ମଧ୍ୟରେ ସମଗ୍ର ଇରାନ ଏବଂ ଇରାକର ପବିତ୍ର ସହରଗୁଡ଼ିକରେ ଏହି ପ୍ରକ୍ରିୟା ଚାଲିବ। ବିଶ୍ୱ ଇତିହାସରେ ଏହା ଏକ ସବୁଠାରୁ ବଡ଼ ସାର୍ବଜନୀନ ଶୋଭାଯାତ୍ରା ହେବାକୁ ଯାଉଛି ବୋଲି କୁହାଯାଉଛି।
କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଏବେ ସେଇଆ ହିଁ ଛିଡ଼ା ହେଇଛି ଯେ ନିଜ ପିତାଙ୍କ ଶେଷକୃତ୍ୟରେ ସାମିଲ ନ ହୋଇପାରିଥିବା ନୂଆ ସର୍ବୋଚ୍ଚ ନେତା ମୋଜତାବା ଖାମେନେଇ କ'ଣ ସତରେ ବଞ୍ଚିଛନ୍ତି, ନା ନିଜ ନାଗରିକମାନଙ୍କୁ କାବୁରେ ରଖିବାକୁ IRGC ଓ ପେଜେସ୍କିଆନ ସରକାରଙ୍କ ଦ୍ୱାରା ଏହି ମିଛ ଇରାନ ନାଗରିକମାନଙ୍କୁ ବିକାଯାଉଛି? ଆଉ ଯଦି ସେ ସତରେ ବଞ୍ଚିଥାନ୍ତି, ତେବେ କେତେ ଦିନ ପର୍ଯ୍ୟନ୍ତ ସେ ଏଇଭଳି ଭାବେ ଇସ୍ରାଏଲ ଠାରୁ ଲୁଚି ରହିବେ, ତାହାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେବେ ଏହା ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।